ଗୋଟିଏ ମାତ୍ର ଭଜନ ବୋଲିବ, ବାହ୍ୟ ପଦେ ଦେଇ ବାସାଣୀଙ୍କର ଗୋଟିଏ ପଦ ବୋଲିବ, ତାପରେ ମଞ୍ଚକୁ ଯିବ।
ଆଜ୍ଞା।
କିଏ ଭଜନ?
ଏ ବେ ଏ ହରି ଯମୁନା ଏତି କହିଣ ତାରା ନିରାମୟ ମାୟାରେ ପାଇବ ତାର ପାର। କୃଷ୍ଣ। କରୁଣାର ସିନ୍ଧୁ ହରି ଦୀନବନ୍ଧୁ ଜଗତପତେ। ତପସା ଗୋପିକାକାନ୍ତ ହରି ରାଧାକାନ୍ତ ନମସ୍ତୁତେ। ବୟସ ସରୁଚି, ନିକଟ ହେଉଛି ମରଣ ପଥଟି ମୋର କରିଅଛି। ଯେତେ ମୁଁ ଜୀବନେ ସବୁ ପାପ କ୍ଷମା ଈଶ୍ୱର, ଏତିକି ସୁଦୟା କର। ଈଶ୍ୱର, ସୁଦୟା। ବୟସ ସରୁଚି, ଆଉ ଟିକେ ଆଗକୁ ଚାଲିବା। କର୍ଣ୍ଣମୂଳରୁ ଜାତ ମୁହିରେ। କର୍ଣ୍ଣମୂଳରୁ ଜାତ ମୁହିରେ ମତେ ଜନମ କରିଲା ସେହିରେ। ତାର ନାମ ଭଲେ ଚାଲେ ସଂସାର। ତାର ନାମ ଗାଇ ଦିନ ବିତିଲା ମୋର। ମହିର ତୁଳିଆ ସେହିରେ ମତେ ଜନମ କରିଲା। ବାହାର ହୋଇନି ଧୀବର ବୁଢ଼ା। ଏ ନାତିଆ, କଣ କରିବି ଏଇ ବୁଢ଼ା ପେଲି ପାରିବ ନା ତ? ହେଲେ କଣ ହେବ? ମାଙ୍କଡ଼ ଯେତେ ବୁଢ଼ା ହେଲେ ଲଙ୍କା ଶୁଖିଲାଟା ବେଶୀ ରାଗ। ବାହାର ହୋଇନି ଧୀବର ବୁଢ଼ା। ବାହାର ହୋଇନି ଧୀବର ବୁଢ଼ା। ଅତରେ ମୋ କାତଡ଼ା, ଅତରେ ମୋ କାତ ଧଡ଼ା। ବାହାର ହୋଇନି ଧୀବର ବୁଢ଼ା। ଅତରେ ମୋ କାତ ଧଡ଼ା, ଅତରେ ମୋ କାତ ଧଡ଼ା। ଅବିନେ ମୋର ସାଧନୀରେ ଅବିନେ ମୋର ସାଧନୀ ହେ ଦେଖି ଯାଏ ଓଳି। ଅଛି ସୁତି କଣ୍ଟାରେ ତରାନି ହୁଏ ଫଡ଼ାକି। ହ୍ୟାଲୋ, ଘାଟ କୂଳରେ ଶଳା ଜଣେ ଆଖଡ଼ାକୁ ଯିବେ ଆଉ କାଠୁଆ ସରାତି କରେ ଆଖଡ଼ା। ଧରିଛି ମକା ତ ଧରା।
ବାସେଳି ମା, ବାସେଳି ମା, ବାସେଳି ମା, ଲୋ ମା ଜଗତ ଜନନୀ ବାସେଳି ମା, ବାସେଳି ମା, ଏ ବୁଢାର ଦୁଃଖ ଟିକେ ବୁଝ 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 ବୁଝ। ତୁ ବୁଝିବୁନି ଏ ପୁରା ସଂସାର ତୁ ସବୁ କିଛି ଯଦି ନ ବୁଝିବ କିଏ ବୁଝିବ ଲୋ ମା। ମହାପରି କିଏ ରେ ନାତିଆ ଶଳା ଶଳା ଶଳା, ତୁଇ ଶଳା ଖାଇ ଦେଇ ପଦାରେ ଖାଲି ତୁଣି ବହୁ ଟିକେ ଦେଖେଇ ଆଣନ୍ତି। ମୋ ମହାପରି କିଏ ହେବ? ମୋ ମହାପରି କିଏ ହେବ?
ଭଗବାନ ଗୁରୁ ରାଧା ସଖୀ ମଞ୍ଚକୁ ପଳେଇ ଆସ।
ରେ ଶଳା, ରେ ବୁଢା, ଶଳା ବୁଢା, ୟା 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 ବେଟା, ଶଳା ବୁଢା ମଣିଷ
ଲଗା।
ଏ ନାତିଆ କହ।
ଏ ତୁ ଆଜି କିରାଇତି ହଉନୁ କି?
କଣ କରିବି?
ଆହା।
ଶଳା ଘାଟକୁ ଆଇଲି ରେ ତିରି ପଡ଼ିଲି ପଥରରେ, ମତେ ଜଣା ନାହିଁ।
ହଉ, ଉଠୁ ଉଠୁ।
ଗୋଡ଼ ଖସିଗଲା।
ହଉ, ଉଠୁ ଟିକେ ଉଠୁ।
ଶଳା ବୁଢାରେ
ହଉ ହଉ।
ହଁ ରେ ନାତିଆ, କଥାରେ ଅଛି, ଟୁକା କର ନଣ୍ଡ ଭଣ୍ଡ, ବୁଢାରେ ଯମ ଦଣ୍ଡ।
ହଉ।
କିଏ ଡାକୁଥିଲେ ଏତେ ରାତିରେ ବୁଢାକୁ?
ଦେଖିଆ ଦେଖିବ।
କିସ ଦରକାର ତାକୁ ଯେ ବୁଢାକୁ ଏତେ ରାତିରେ ଡାକିଛି?
କଣ ପାଇଁ ଡାକୁଛନ୍ତି ଡାକିଲ ଅଜା?
ଦେଖି ପଚାରି ବୁଝିବା।
ହଁ କି?
କିଲୋ କିଏ? ହ୍ୟାଲୋ କିଏ? ହ୍ୟାଲୋ କିଏ? କିଲୋ କିଏ? କିଲୋ ମୋ ଘାଟରେ କିଏ ଲୋ? କି ହେଲା ତ ଦିଅ ମତେ। କିଲୋ ତମକୁ ଟୋକା ବୁଢା ଠାକୁର ନାଇଁ ରେ, ନାଇଁ ରେ, ଶୁଖିଲା ଲଙ୍କାରେ ବେଶୀ ରାଗ।
ହଁ କି? ହଁ କି?
କଞ୍ଚା ଲଙ୍କା ପଚି ଯାଉଛି।
ନାଇଁ ରେ କାକୁଡି ଭାଇ।
ଶୁଖିଲା ଲଙ୍କା ଶୁଖିଲା କହିଲେ ଗଛ ହବ ରେ। କି ହେଲା ତ ଦିଅ ମତେ।
DJ DJ DJ.
Kilo କି ଡାକ ଦିଅ ମତେ। ନଦୀ କୂଳିଆ କିଲୋ କି ଡାକ ଦିଅ ମତେ। କିଛି ତୁଣ୍ଡ ଶୁଭେ ମତେ। କିଲୋ କିଛି ତୁଣ୍ଡ ଶୁଭେ ମତେ। ମାଇ ଭଳିଆ କିଲୋ କିଏ ଡାକ ଦିଅ ମତେ। ଆଉ କଣ ଜାଣିଛୁ?
ଆଉ କିରା?
କିଲୋ ଚିଙ୍ଗୁଡ଼ି ବାଲା ବାଲା।
ୱା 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 ୱା।
କେରାଣି ଦୁଇ ଫାଳିଆ କିଲୋ ନେବ କି ଚେଙ୍ଗୁ କାଠୁଆ। ବୁଢା ନ ମାରିବୁନି ବୁଢୀଟା ମନରେ ସେ ଚାଲୁନି।
ହଁ ହଁ।
ମାଛ ବିକିବି, କଙ୍କଡ଼ା ଖାଇବି,
ଭନ୍ଦେକି।
ଦେଖିଣ କଙ୍କଡ଼ା ଗାତ ପୁରେଇ ଦେଲି ମୋ ହାତ, କିଲୋ ପୁରେଇ ଦେଲି ମୋ ହାତ।
ମା ରାଧା, ସିଏ ଯୋଉ ସ୍ୱରରେ ପଚାରିଲା ସେଇ ସ୍ୱରରେ ଆସିବ। ଦିଅ।
ତମ
ସ୍ୱରକୁ ସ୍ୱର ମିଶି ଯାଉ ତାର ବିଷ କଥା ପ୍ରଶ୍ନ ଦିଅ।
ଏ ନାନା, ଏ ଆମର କୁକୁର ଝିଅ।
ହଁ।
ପଚାରିବା କହିଲା ଠିକ କୁକୁର ଝିଅ।
ନିହାତି। ଆଉ
ନହେଲେ ଭୂତ କି ପିଶାଚ କି ଜାଣି କଥାର ଚଳି ଶେଷ।
ହଁ।
ଟିକେ ବାଗେ। କିଲୋ।
ସହଜେ ଚାଲିଛି ରାଧା ରାସ। ସେଇ ସମୟରେ ତାହେଲେ ବାଘ ଲାଗିବ ନା ବାଘ ଲାଗିବ ନା ମା ଭଉଣୀ ବସି ମା ବସି ଲୋ ବିରଜା ବିରଜା ସୁନ୍ଦରୀ ମନେ ଅଛି? ଉଗିରେ ପଚାରିବେ, ବିରଜା ସୁନ୍ଦରୀ କୃଷ୍ଣ ସଙ୍ଗେ
ପ୍ରଶ୍ନଟା କଣ ପଚାରିଲ?
ଆଜ୍ଞା ଦେଖନ୍ତୁ, ବିରଜା ସୁନ୍ଦରୀ ରାଧା ଠାକୁରାଇ ଥିଲା, କିନ୍ତୁ ସେଠାରେ ରାଧା ସାଙ୍ଗରେ ଆଉ ନଥିଲେ। କୃଷ୍ଣ ସଙ୍ଗେ ପୀରତି କରିକିନା ଗୋଟିଏ ସନ୍ତାନ ଜନ୍ମ କଲେ। କେଉଁ ବାର, କେଉଁ ନକ୍ଷତ୍ର ଆଉ କେଉଁ ମନ୍ଦିର, ସେ ସନ୍ତାନର ନାମ କହିବେ।
ଗାଈ କଣ ହଉଛି ସେ ଢୋଳ।
ଆରେ
ପଚାରିଲେ ବିରଜା ବୋଲି ଯୋଉ ସଖୀ କୃଷ୍ଣଙ୍କ ସାଙ୍ଗରେ ସେ ପିରତି କରି ଦୁଇ କୁମାର ଜାତ ହୋଇଥିଲେ। ଦୁଇ କୁମାର ଯୋଉ ଜାତ ହୋଇଥିଲେ ଯମୁନା କୂଳରେ, ସେ କେଉଁ ଦିନ, କେଉଁ ତିଥି, କେଉଁ ବାର? ଆଜ୍ଞା ଲକ୍ଷ୍ୟ କରନ୍ତୁ, ବହି ହେଲା ଦାମୋଦର ପୁରାଣ। କହିଲା ମୁଁ ଉଗିରେ ପଚାରିଦେଲି, ମୁଁ ଆଜି ବଗିରେ ପଚାରୁଛି, ଶୁଣ। ଶୁଣ ଶୁଣ ଆଗ ତରାଇ, ଶୁଣ ତୁମ ଦେଇ, ଶୁଣ ତୁମ ଦେଇ। କାନ୍ଦି ବୋଲି ଅଟାଇଲେ ପୁତ୍ର ହେଲା ଯେ।
ଆମର ଦାମୋଦର ପୁରାଣ ପ୍ରମାଣ କରିଛି ଯେ ବିରଜା ସଖୀ ଯେତେବେଳେ କୃଷ୍ଣଙ୍କ ସାଙ୍ଗରେ ବିରତି କରିଥିଲେ, ସେ ସମୟରେ ଶାନ୍ତି କ୍ରାନ୍ତି ଏ ଦୁଇ ଜଣ ଜାତ ହୋଇଥିଲେ, ତାହା ପ୍ରମାଣ ଅଛି। କିନ୍ତୁ ସେ ବାରଟି ଥିଲା ବୁଧବାର। ତମେ ତ କହୁଛ ଜଣେ ଜନ୍ମ ହେଇଛି, କିନ୍ତୁ ମୁଁ ଜାଣିନାହିଁ।
ଅସୁବିଧା ଦିଅ।
ହେ ବାବୁ, ତାଙ୍କ ଘରେ ପାଇବ ପୁରା
ହଁ।
ଆଉ ଦେଖିଆ ଦେଖିଆ ଧାରା ଅସୁବିଧା ହେଇନି, ଟିକେ ଠେଠିଲୁ ଅସୁବିଧା।
ନାବିକର ପୁଅ ସମସ୍ତେ ମୋତେ ସହଯୋଗ କର। ସମୟ ସାପେକ୍ଷକୁ ଦେଖିକି ମୁଁ ତମକୁ ଏତିକି କହିବି, ଆଉ ଆଲୋକ ଦିଅନି, ପଦେ ପଦେ ଦେଇ ସାରିଛି।
ବ୍ରହ୍ମ ଅଭିଶାପ ପଡ଼ିଛି, ସେଇଟା ମୋର ଅସୁବିଧା। ସୁବିଧା କଲେ ଆଉ ସାର୍।
ବୁଝିପାରିଲେ ମା ରାଧା? ନାବିକ କହୁଛି ତାକୁ ବ୍ରହ୍ମ ଅଭିଶାପ ପଡ଼ିଛି, ତେଣୁ ସେ ନଦୀରେ ନାବ ବାହିପାରିବ ନାହିଁ। ବ୍ରହ୍ମ ଅଭିଶାପରୁ ତାକୁ ମୁକ୍ତି କଲେ ସେ ନଦୀରେ ନାବ ବାହିପାରିବ।
ଆଜ୍ଞା, ମୁକ୍ତି ତ କରିବା, ଆଗ ଉକ୍ତିଟା କରିକି ତାପରେ ମୁକ୍ତି କରିବା। ବୁଝା। ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କୁହନ୍ତି, ଭାବ ଆଉ ଜ୍ଞାନ, ବ୍ରହ୍ମ ତତ୍ତ୍ୱ, ଏ ଚାରି ଭାଗ କରି ଅତି ସୁନ୍ଦର ଭାବରେ ପ୍ରମାଣ ଦେଇଛନ୍ତି। ପୁରା ଲାଷ୍ଟ ଆଡୁ ଗାଇବି ନା ଏଇ ମୁହଁରୁ ଗାଇଲେ ମତେ ଶୋଭା ପାଏ? କର୍ମ କଷଣ ଦେହ ବହି ପ୍ରାଣୀଟା ଅବଶ୍ୟ ଭୁଞ୍ଜଇ। କର୍ମ କଷଣ ଦେହ ବହି ପ୍ରାଣୀଟା ଅବଶ୍ୟ ଭୁଞ୍ଜଇ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଯଦି କର୍ମ ଯଦି କରିଥିବ ଭଲ, ତାହେଲେ ଫଳଟି ପାଇବ ତାହା। କର୍ମ କଷଣ ଦେହ ବହି ପ୍ରାଣୀଟା ଅବଶ୍ୟ ଭୁଞ୍ଜଇ। କର୍ମକୁ ଯିଏ ଦୁଃଖ ଦିଏ, କର୍ମଟା କଣ କି? ମନେ ଯଦି ସଂକଳ୍ପ ଯଦି ତମେ ଯଦି ନିଜର ଯଦି କୌଣସି ହାନି ଲାଭ କରି କର୍ମକୁ ନିନ୍ଦା କରିଛ, ତାହେଲେ ସେଇ ଦୁଃଖ ତମକୁ ଭୋଗିବାକୁ ପଡିବ। ଏକଥା ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି। ଉଦ୍ଧବକୁ ଭଗବାନ କୃଷ୍ଣ ଆଉ ଦିପଦ କଥା ବୁଝେଇଲେ କଣ? ମନରେ ସନ୍ତାପ ରଖିବ, ନିଜ ବୁଦ୍ଧି ଯେ ତୁମେ ହାରିବ। ମନବଳକୁ କଷ୍ଟ ଦେବ, କର୍ମରେ ଲାଭ ଯେ ନ ହେବ।
ଶ୍ରୀ ଚୈତନ୍ୟ ଦେବ, ଶଙ୍କରାଚାର୍ଯ୍ୟ ଆଉ ହେଲେ କିଏ? ବୁଦ୍ଧଦେବ। ଶ୍ରୀ ଚୈତନ୍ୟ ଦେବ ସୁନ୍ଦର ଭାବରେ ଆଉ ଟିକେ ପ୍ରମାଣ କରନ୍ତି କଣ, ତୁମର ଯୋଉ ବ୍ରହ୍ମ ଅଭିଶାପ ଲୁପ୍ତରେ। ଆରେ ସହି, ଏ ସହି, ତାକୁ ଏମିତି କହିବି ଯେ ସେ ଆଉ ଦିନେ କହିବନି ଉଗି ବଗି କଥା। ବଜା। ଶୁଣ ମନ ଦେଇ ତୁମ୍ଭେ, କହୁଛି ବୁଝାଇ। ମନ ଧ୍ୟାନ ଦେଇ ଶୁଣ ରେ ବୁଢା ତରାଇ। ମନ କରିବ ଜାଗ୍ରତ। ଏ ଭବ ସଂସାରୁ ତୁମ୍ଭେ ହୋଇବ ଯେ ମୁକ୍ତ। ପାଞ୍ଚ ମନ ପାଞ୍ଚ ବାଣୀ, ପାଞ୍ଚ ବର୍ଣ୍ଣ ପାଞ୍ଚ ବାଣୀ, ପଞ୍ଚଭୂତ ଶରୀର ଥାଇ, ମନେ ଶୁଣ ତରାଇ ଭାଇ। ପଳେଇ ଆସିବ କଳିଯୁଗ କଥା ଆଜ୍ଞା, ପଦିଏ କଥା କହିବି। ହରିଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ହେ ଭବ ବାଧା। ହରିକୁ ନିଜେ ଆଶା କର, ଭବ ବିରୋଧୁ ରକ୍ଷା କର। ଏଇଠି ମୁଁ କଥା ଆପଣଙ୍କୁ କହିଥିଲି ଯେ ବ୍ରହ୍ମ ଭଗବାନ ହରିକୁ ଯଦି ତୁମେ ଡାକିଦେବ, ତାହେଲେ ନିଶ୍ଚିତ ତମେ ବ୍ରହ୍ମରୁ ମୁକ୍ତ ହବ। ଆଉ ତାର ଗୋଟେ କଥା ମୁଁ କହିଲି ଯେ ଭଗବାନଙ୍କୁ ଡାକିବା ପାଇଁ ଗୋଟେ ଉପାୟ ଥାଏ। ମୁଁ ଡାକିଦେବି ବାହାରେ, ସେ ଡାକିଦେବ ବାହାରେ, ଏମିତି ତ ଭଗବାନ ଶୁଣିବେ ନା। ସେଥିପାଇଁ ମୁଁ କହିଲି, ପାଞ୍ଚ ମନ 25 ପ୍ରକୃତିକୁ ଯଦି ଜାଗ୍ରତ କରି ଏକ ସ୍ଥାନ ଲିପ୍ତ କରି ଯଦି ତୁମେ ନାବ ଉପରେ ବସିବ, ତାହେଲେ ଭଗବାନ ନିଶ୍ଚିତ ତୁମର କଥା ଶୁଣିବେ। ଆଉ ଗୋଟିଏ ପଦ ଗୋଟିଏ ରହିଲା ଆଜ୍ଞା, ଭଲ ଲାଗିବ କହିଲେ। ସୁନ୍ଦର ପଦଟିଏ। ମୁଁ ମଲେ ମତେ ତୁ ପାଇବୁ, ଉଦ୍ଧବ ମନେ ରଖିଥିବୁ। ଲକ୍ଷ୍ୟ କରନ୍ତୁ, ମୁଁ ମଲେ ମତେ ତୁ ପାଇବୁ, ଉଦ୍ଧବ ମନେ ରଖିଥିବୁ। ଅହଂ ଭାବରେ ଯଦି ଅହଙ୍କାର ଭାବ ରଖିଲେ ବି ଭଗବାନ ଆସିବେ ନାହିଁ। ତାହେଲେ ତୁମେ ଏଇ ଉପାୟ ତୁମକୁ ଦେଲି, ତୁମେ ନିଶ୍ଚିତ ପାଳନ କର, ନିଶ୍ଚିତ ବ୍ରହ୍ମରୁ ମୁକ୍ତ ହେବ।
ଠିକ ଅଛି ନବୀ ଘର ପୁଅ, ତମର ଯୋଉ ଅସୁବିଧା ତମେ ଜଣେଇଲ, ତମେ ତାର ସୁବିଧା ପାଇଲ?
ନାଇଁ ସାର୍।
ମତେ ଗୋଟେ କଥା ଲାଗୁଛି, ଆମ କହିସାରେ ମୁଁ କ୍ଲିୟର କରିବା ଲୋକ, କ୍ଲିୟର କରିବ, ସନ୍ଧ୍ୟା ମୋଚନ କରି କାମ କରିବ, ଛାନିଆ ହୁଅନି। ଆମ ଗାଁରେ ଜଣେ ବୈଦ୍ୟ ଅଛନ୍ତି, ତାଙ୍କ ପାଖକୁ ଯେକୌଣସି ରୋଗୀ ଗଲେ ସେ ଗୋଟିଏ ପ୍ରକାର ଔଷଧ ଦିଅନ୍ତି। ଆଜ୍ଞା, ମୋ ମୁଣ୍ଡ ବିନ୍ଧୁଛି ନା, ଏଇଟା ଖାଇଦେ। ଜଣେ କହିବ ମୋ ପେଟ ବିନ୍ଧୁଛି, ସେ ଏଇଟା ଖାଇଦେ। ଗୋଟିଏ ଔଷଧ। କହିବା ଉଦ୍ଦେଶ୍ୟ, କିନ୍ତୁ ଡାକ୍ତର ପାଖକୁ ଯାଅ ଦେଖିବ, ତାଙ୍କ ପାଖରେ ପହଞ୍ଚିଲେ ମୁଣ୍ଡ ବିନ୍ଧୁଛି, ସେ ତାର ମୁଣ୍ଡ ବିନ୍ଧା ଔଷଧ ଦେବେ। ପେଟ ବିନ୍ଧୁଛି, ପେଟ ବ୍ୟଥା ଔଷଧ, ଅଲଗା ଅଲଗା ଔଷଧ ଦେବେ। କାହିଁକି ନା ସେ କାରଣଟାକୁ ବୁଝନ୍ତି। ତେଣୁ ଯୋଉ ବ୍ରହ୍ମ ଅଭିଶାପ ସେ କଥା କହିଲେ, ବ୍ରହ୍ମ ତ ଏକ ପ୍ରକାର, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ବ୍ରହ୍ମ ତ ଦି ପ୍ରକାର, ବ୍ରହ୍ମ ତ ପାଞ୍ଚ ପ୍ରକାର, ବ୍ରହ୍ମ ତ ଅଶେଷ। କୋଉ ପ୍ରକାର ବ୍ରହ୍ମ ଅଭିଶାପ ପାଇଛି ତାଠୁ ଆଗ ବୁଝ, ତାପରେ ତାକୁ ଔଷଧ ଦବ।
ଆଜ୍ଞା।
ଯାହା କହିଲା ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛ, କିନ୍ତୁ ଘାଣ୍ଟ ଘାଣ୍ଟିଲେ ବାହାରିବ।
ସାର୍, ମୁଁ ଠିକ ଉତ୍ତର ପାଇଲି। ଏତେ ଭାବ ଗାଇଲେ କଣ ହବ? ଜାନ ଅତି ପସରା।
ଜଳ ତାର ଗୋଟେ ଅଛି ଲାଇନ।
ହଁ ହଁ।
କେଉଁଠି?
କେଉଁଠି?
ତାର ଲାଇନ ଅଛି। ତମ ତଳେ ଦେହ ଦେବ। ସେ କହିଲେ, ଭଗବାନ କୃଷ୍ଣ ଡାକିଲେ ତୁମକୁ ବ୍ରହ୍ମ ଅଭିଶାପ ଛାଡ଼ିଯିବ। କିଲ ଜାତିରେ ମୁହି ହରାଇଲ, କିଲ ଜାତିରେ ମୁହି ହରାଇ, ମୁଁ ଯଦି ଭଗବାନ ନାରାୟଣ କୃଷ୍ଣଙ୍କୁ ଡାକିବି ନାମ ନେବା ପାଇଁ, କାହିଁକି ତମେ ଡାକି ପାର? ଆଉ ବୁଢା ସାଥୀ ଡାକୁଛ ଖିଲ ଜାତିରେ ମୁହି ହରାଇ, ଖିଲ ଜାତିରେ ମୁହି ହରାଇ, ନିତ୍ୟ ଦେବା ଦେବୀ ପୂଜୁଥାଇ, ମୋ ଡାକ ଶୁଣନ୍ତି ନାହିଁ।
ସେ କହିଲା, ମୁଁ ତରାଇ ଜାତି, ମୀନ ମାରିକି ବହୁତ ପାପ କରିଛି, ମହାପାପୀଟା, ମୋ ଡାକ ଭଗବାନ କୃଷ୍ଣ ଶୁଣିବେ ନାହିଁ।
ଆପଣଙ୍କ କଥା ଅନୁସାରେ ମୁଁ ଯାଇଥାନ୍ତି।
ନାଇଁ, ମୋ କଥା ଯାଅନି ଆଉ, ଏଟା ପରବର୍ତ୍ତୀ ମଞ୍ଚ କଥା।
ଆଜ୍ଞା।
ତାଙ୍କ କଥାରେ ଚାଲ।
ଆଜ୍ଞା।
ସଭା କଥାରେ ଚାଲ।
ଠିକ ଅଛି। ବୁଦ୍ଧି ହୋଇଲା କି ତ ଭ୍ରମ, ଉଦ୍ଧବ ମୁଡୁ ତୋର କର୍ମ। ମୁଁ ତାର କରେ ସର୍ବନାଶ। ସେ କହିଲା, ମୋ ଡାକରେ ସେ ଶୁଣିବନି, ସେ ପାପ କରିଛି। ସେ କର୍ମ କରେ, ମୋ କର୍ମ ହେଲା ମୁଁ ଦଧି ପସରା ଧରିକି ଏମିତି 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 ଯାଉଛି। କେଉଟ କାମ ହେଲା ମାଛ ମାରିବା ହେଲା ପାପ, ମୁଁ ଏପର୍ଯ୍ୟନ୍ତ ଆଜ୍ଞା ଜାଣିନାହିଁ। କହିଲା ମୁଁ ମୀନ ମାରିଛି, ଏତେ ପାପ କରିଛି। ତ ମୀନ ମାରିବା ଛଡା କୌଣସି ପାପ ତ କରିନାହିଁ ନା, ତୁ ପେଟ ପୋଷିବା ପାଇଁ କରିଛି। ଭଗବାନ କଣ କହିଲେ? କଣ କହିଲେ? କହିଲା ପରେ
ବୁଢା।
ଶୁଣିଲା ଟିକେ କର୍ମରେ ଆଇବ। କର୍ମଟା ହେଲା ମୂଳଧନ। କର୍ମ କରିବ ନାନା ମତେ ଫଳିବ କର୍ମ ହର ଆୟତେ। କର୍ମ ଅଟଇ ମୂଳଧନ କହନ୍ତି ବସି ନାରାୟଣ। କହିଛନ୍ତି, କର୍ମ ଅଟଇ ମୂଳଧନ, ବସି କହନ୍ତି ନାରାୟଣ। କର୍ମଟା ପୁରା ମୂଳଧନ। ପ୍ରଥମରୁ କହିଛି, କର୍ମ ହେଉଛି ଆମର ମୂଳଧନ। କର୍ମ ଆମେ ଯଦି କରିବା, କର୍ମରେ କୌଣସି ପାପ ନାହିଁ। ବୁଝିପାରିଲ କି ବୁଝି ହେଲା ନାହିଁ? ଆଗକୁ ବଢିବା ପାଇଁ ଶୁଣ ଶୁଣ ଆଗ ତରାଇ, ଶୁଣ ଶୁଣ ସୁମନ ଦେଇ। କଲୁ ସଭାରେ ତୋତେ ଦେଲି ବତାଇ।
ନାଇଁ, ମୁଁ ବୁଝେଇଛି, କାହିଁ ଛାନିଆ ହଉଛ? ତମେ ଯୋଉ କହୁଛ ମୁଁ ମୀନ ମାରିକି ପାପ କରିଛି, ସେ କହିଲେ ମୀନ ମାରିବା ତୋର କର୍ମ, ତୋ କର୍ମଟା ତୁ କଣ ପାପ କଲୁ କେତେବେଳେ? ତୁ ତ ମାଛ ମାରିକି ବିକିବୁ, ପେଟ ପୋଷିବୁ। ପେଟ ପୋଷିବା ନାହିଁ ଦୋଷ, ପାପ ନୁହେଁ ସେଟା। ତୋ ଭଳି ମହା ମହା ପାପୀ ମାନେ ଭଗବାନଙ୍କୁ ପାଇଛନ୍ତି, ତୁ କି ପାପୀ ବୋଲି କହୁଛୁ? ତୁ ତ ପାପୀ ନୁହେଁ, ଧର୍ମୀଟା, ତୋ ଡାକ ଭଗବାନ ଶୁଣିବେ।
ସାର୍ ଦେଖନ୍ତୁ।
ମୋ ଡାକୁ ଯେତେ ପୂଜା କଲେ ଭଗବାନ ଶୁଣୁନାହାନ୍ତି। ସେ କହିଲେ କର୍କଟ ଯୋଗରୁ ଉଦ୍ଧବ କେତେ ପୂଜା। ଭଗବାନ କୃଷ୍ଣ କଣ କହିଲେ? କିରେ କରି କରାଉଥାଏ ମୁହିଁ। ଭଗବାନ କୃଷ୍ଣ କହିଲେ ଯେ ମୁଁ କରୁଛି, ମୋ ବିନୁ ଅନ୍ୟ ଗତି ନାହିଁ। ତାପରେ ଆଉ ଗୋଟେ ପଦ କଣ କହିଲେ? ମୋ ମାୟା ଦେଖନ୍ତୁ, କୃଷ୍ଣ କହୁଛନ୍ତି ମୁଁ କରୁଛି, ହେଲେ ମୋ ବିନୁ କେହି ନାହିଁ। ତାପରେ କହୁଛନ୍ତି ମୁଁ ମୋ ମାୟା ନରମାନେ ଜାଣିବେ। ମୋ ନିଜ କଥା ମୁଁ କହିପାରିବିନି।
ମା ରାଧା, ନାବିକ କହୁଛି ସେଟା ମୁଁ କରୁନି, କୃଷ୍ଣ ମତେ କରାଉଛନ୍ତି। କୃଷ୍ଣ ଆଉ ରାଧା ଭିତରେ ସମାଧାନ କରିଦିଅ ଆଗ।
ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ଶକ୍ତି ମୋର ଆହ୍ଲାଦିନୀ। ଆଉ ସମୃଦ୍ଧ ଭାବରେ ଦେବି ମୁହିଁ ଜ୍ଞାନ, ଆଉ ସମୃଦ୍ଧ ଭାବରେ ଦେବି ଦିବ୍ୟ ଜ୍ଞାନ। ହୋଇବ ମନ ଉତ୍ଥନ ତୁମ୍ଭ ଯୌବନ। ତ ହେବ ତୁମ୍ଭେ ପୁଣ ଦେବି ଯୌବନ। ମୋର ଆହ୍ଲାଦିନୀ ହେଲା ଶକ୍ତି। ଯଦି ତୁମେ ଏତେ କଥା ଏତେ ଆଡ଼କୁ ଗଲଣି, ତାହେଲେ ମୁଁ ଗୋଟେ କାମ କରିଛି, ତାହେଲେ ମୋର ଯୋଉ ଶକ୍ତି ଅଛି ତୁମ୍ଭକୁ ମୁଁ ଦେଇଦେବି, କିଛିଟା ଦେବି, ତୁମେ ନିହାତି ସୁସ୍ଥ ହେବ। ଆହ୍ଲାଦିନୀ ମୋର ଶକ୍ତି ନା, ମୁଁ ଦେଇଦେବି, ତମେ ମୁକ୍ତ ହେଇଯିବ, ତ ପାର କରିବ ଆଉ କିରା।
ହଁ ହଁ।
ଯଦି ରାଧା ଶାଶୁରେ ବୁଢା ଶକ୍ତି ଦେବ,
ହଁ ହଁ।
ଏ ଶୁଣ ଭାଇ କହିବ ବୁଝାଇ, ମୋର ଶକ୍ତି ତୋର ନାହିଁ, ନାହିଁ। ବ୍ରହ୍ମ ବିଶ୍ୱାସ କରିଥିଲା ସେଥିରେ କୁହ ବୁଝାଇ, ଶକ୍ତି ନେବି। ସେ ଯଦି ରାଧା ସୁନ୍ଦରୀ ମୋ ଶକ୍ତି ନେଇଯା, ସହଜେ ମାନବ ଏତେ ଏତେ ବଡ଼ କାହିଁକି କରିବି?
ଆଜ୍ଞା।
ତାଙ୍କଠୁ ଯଦି ଅଧେ ଶକ୍ତି ନେବି, ମୁଁ ତ ବେଶୀ ପାପ ପାପି ହେଲା।
ହଉ, ପିଚୁ ସଡ଼କରେ ଯାଉଥିଲ, ମାଟି ଏବେ ପଡ଼ି ଯାଉଛ, ତମ ଦେହରେ ମାଟି ଲାଗିଯିବ। ନାଇଁ, ଆଉ ପଦେ ଅଧେ କିଛି ନାହିଁ, ବାଟ ଏଇଠି ବନା ହେଇଗଲା। ଯେତେବେଳେ ରାଧା କହିଲେ ଯେ ମୁଁ ଆହ୍ଲାଦିନୀ ଶକ୍ତିମୟୀ, ମୁଁ ତମକୁ ଶକ୍ତି ଦେଇଦେବି, ତମ ଯୌବନଟା ଯୁବକ ହେଇଯିବ। ତାଙ୍କ ଉକ୍ତି ସେଇଠି ରହିବା କଥା ଉଭୟ ମନେ ରଖ, କାମରେ ଆସିବ ଯେ ଆହ୍ଲାଦିନୀ ଶକ୍ତି ରାଧା ତମେ ନୁହଁ, ତମଠେ ମଧ୍ୟ ଶକ୍ତି ନଥିଲା। ଜନ୍ମ ସମୟରେ ତମେ ମଧ୍ୟ ଜର ହେଇକି ପଡ଼ିଥିଲ ନା ନାଇଁ? ତମର ତ ଶକ୍ତି ନଥିଲା, ତମ କୋଉଠୁ ଜଳ କୋଉଠୁ ପାଇଲ? ତାପରେ ତମେ ଆହ୍ଲାଦିନୀ ଶକ୍ତି ହେଇଛ। ତମେ କୋଉଠୁ ପାଇଲ ଆଗ କହିଲ? ସେତିକି ପଚାରିବ, ସେ ସେତିକିରେ ବନା ହେଇକି। ଧନ୍ୟବାଦ। ନିରବତା ରକ୍ଷା କର, ବିଶ୍ରାମ ନିଅ। ବାଜା ଦିଅ, ଆସିବେ ଆମର ଓସ୍ତପାଳର ସଖୀ ରାଧା।
ଆଦେ।